ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି, ଲୋକେ ଆତଙ୍କିତ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଜିଲ୍ଲାବାସୀଙ୍କ ନିଦ ହଜେଇ ଦେଇଛି। ସୂଚନାରୁ ଜଣାଯାଏ ଯେ ରବିବାର ଦିନ ଟିଏମ୍ସିରୁ 33 ଜଣ, ସ୍ଥାନୀୟ 64 ଓ କରୋନା ଯୋଦ୍ଧା 6 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଁସପାଳ ବ୍ଲକ କୁଶକଲା ପଞ୍ଚାୟତ ନିର୍ମାଣାଧୀନ ମେଡିକାଲ କଲେଜ ପରିସରକୁ ଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ଏକ ଘରୋଇ ଲୌହ କାରଖାନାକୁ ସଟ୍ଡାଉନ୍ କରିଛନ୍ତି। ବଡ଼ବିଲରେ ଅବସ୍ଥା ସୁଧୁରିଥିବାରୁ କଟକଣା ସାମାନ୍ୟ କୋହଳ କରାଯାଇଥିବା ବେଳେ ଆନନ୍ଦପୁରରେ ଆଂଶିକ କୋହଳ କରାଯାଇଛି। ଲୌହ ପଥର ପରିବହନ କରୁଥିବା ଟ୍ରକ୍ ଜରିଆରେ ବହୁ ପ୍ରବାସୀ ଜିଲ୍ଲାକୁ ପ୍ରବେଶ ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହେଉଥିବାରୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା ଉଚିତ ବୋଲି ପ୍ରଗତିଶୀଳ ନାଗରିକ ମଞ୍ଚର ସଭାପତି ଧୀରେନ୍ଦ୍ର ରାଉତ ମତବ୍ୟକ୍ତ କରିଥିବା ବେଳେ ଜିଲ୍ଲା ଓକିଲ ସଂଘ ସମ୍ପାଦକ ମଧ୍ୟ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅନୁରୋଧ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଆମର ଆଜି କୋଭିଡ଼-19 ଅପଡେଟ୍ ମୁଁ କରିଦେଉଛି। ଆମର ଆଜି 103 ପଜିଟିଭ୍ କେସ୍ ବାହାରିଛି। 103 ଭିତରେ 33 ଅଛନ୍ତି ଆମର TMC quarantine ସେଣ୍ଟରରେ, 64 ଅଛନ୍ତି ଆମ ଲୋକାଲ୍ କଣ୍ଟାକ୍ଟ କେସେସ୍ और 6 ଜଣ ଅଛନ୍ତି କରୋନା ୱାରିୟର୍ସ। ତ ଆମେ ଆଜି 103 କେସ୍ ଯେଉଁ ବାହାରିଛି, 103 କେସେସ୍, ତାର ଆମେ ଦେଖିବା ଟୋଟାଲ୍ ଜିଲ୍ଲାରେ ପଜିଟିଭ୍ କେସ୍ ହେଇଗଲେ 610। ଆମର ଟୋଟାଲ୍ ଆକ୍ଟିଭ୍ କେସ୍ ଅଛନ୍ତି 219, 219 ଅଛନ୍ତି ଆମର ଟୋଟାଲ୍ ଆକ୍ଟିଭ୍ କେସେସ୍ और ଡିସଚାର୍ଜ କେସ୍ ଅଛି 391, ଯେଉଁ ରିକଭର ପୁରା ହେଇଛନ୍ତି ଆମର। ଆମେ ଯଦି ବ୍ରେକଅପ୍ ଦେଖିବା ଆମର କେସେସ୍ରେ କି ଏଇଟା କେସ୍ ଯେଉଁ ବଢ଼ିଛି ତାର ବ୍ରେକଅପ୍ ଆମେ ଟିକେ ଚିନ୍ତା ଦେଖିବା। 20 ଅଛନ୍ତି ଲୋକାଲ୍ ପଜିଟିଭ୍ କେସେସ୍, ଯେଉଁ ଆମର କୁଶକଲା ଗୋଟେ ଗାଁ ଅଛି ବାଂଶପାଳରେ, ସେଟା ଜଣେ ଲୋକାଲ୍ ଆଗରୁ ଗୋଟେ ପଜିଟିଭ୍ କେସ୍ ବାହାରିଥିଲା, ତାର କଣ୍ଟାକ୍ଟ ଟ୍ରେସିଂ ସମୟ ଜଣାପଡ଼ିଲା କି ତାଙ୍କ କୁଶକଲା ଭିଜିଟ୍ ହେଇଥିଲା। ତ ତେବେ ଫିର୍ ଆମେ କୁଶକଲାରେ ଗୋଟେ ଏକ୍ସଟେନ୍ସିଭ୍ କଣ୍ଟାକ୍ଟ ଟ୍ରେସିଂ କରିକି ଟେଷ୍ଟିଂ କରିଥିଲୁ। ସେଇଟା 20 ଜଣ ବାହାରିଛନ୍ତି। ତାଙ୍କ ପ୍ରାୟ ସମସ୍ତ କଣ୍ଡିସନ୍ ଠିକ୍ ଅଛି, ପ୍ରାୟ ସମସ୍ତ ଅସିମ୍ପଟୋମାଟିକ୍ ଅଛନ୍ତି କି ମାଇଲ୍ଡ ସିମ୍ପଟୋମାଟିକ୍ ଅଛନ୍ତି। ତାପରେ 21 ଜଣ ବାହାରିଛନ୍ତି ଆମର ମେଡ଼ିକାଲ କଲେଜରେ ଯେଉଁ କାମ ଚାଲିଛି, ତାଙ୍କ ଯେଉଁ ଅଛନ୍ତି, ଯେଉଁ କାମ କରୁଛନ୍ତି, ତାଙ୍କ କ୍ୟାମ୍ପ ଯେଉଁ ରହୁଛନ୍ତି, କ୍ୟାମ୍ପ ଭିତରେ ତାଙ୍କ ଆଗରୁ ଚାରିଟା କେସ୍ ବାହାରିଥିଲା। ତାପରେ କଣ୍ଟାକ୍ଟ ଟ୍ରେସିଂ ପରେ ଅର୍ 20 କେସ୍ ଜଣାପଡ଼ୁଛି ପଜିଟିଭ୍ ଅଛି ସେ କ୍ୟାମ୍ପସ୍ ଭିତରେ। ପ୍ଲସ୍ ଆମର ତ ଏଇଟା ହେଲା ଦୁଇଟା ବଡ଼ ଚଙ୍କ ଯେଉଁ କେସ୍ ବାହାରିଛି। ପ୍ଲସ୍ ଆମର 10 ଲୋକାଲ୍ କଣ୍ଟାକ୍ଟ ପଜିଟିଭ୍ କେସ୍, ଯେଉଁ ଆଗରୁ ପଜିଟିଭ୍ ବାହାରିଥିଲେ, ତାଙ୍କ ଯେଉଁ ଅଛନ୍ତି କଣ୍ଟାକ୍ଟ, ତାଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ଆନନ୍ଦପୁରରେ ବାହାରିଛନ୍ତି।